ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି ସାର୍ ଧନୁ ରାଶି ଆଉ ନକ୍ଷତ୍ର ମୂଳା ନକ୍ଷତ୍ର।
ଆଜ୍ଞା, 19/9, ମୂଳା ନକ୍ଷତ୍ର, ଧନୁ ରାଶି। ମୁଁ ପ୍ରଶ୍ନ ପଚାରୁନି। ରାକ୍ଷସ ଗଣ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଥିଲା, ଭୋଗ ହେଉଛି, ଭୋଗ ହେବ। ଏଇ ଅଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ତାରିଖ ନୋଟ କରନ୍ତୁ, 20/11/2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କିନ୍ତୁ 20/11 ପର୍ଯ୍ୟନ୍ତ ଆଶା ଆଶଙ୍କାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ମୁଖ୍ୟ ଅଂଶ ଗ୍ରହଣ କରିବ। ଏଣୁ ଏଥିରୁ ମୁକ୍ତି ଲାଭ କରିବା ପାଇଁ ଘରେ ବସିବ। God is neither distant from you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି। ଆପଣ ପଚାରିବେ, ଆଜ୍ଞା ମନ୍ଦିର ତ ବନ୍ଦ, କ'ଣ କରିବା? ଘରେ ପୂଜା କରିବେ। God is neither distant not distant from you, is within you. ଘରେ ବସି ଆପଣଙ୍କ ହନୁମାନ ଚାଳିଶାର ଠିକ୍ ପଛପଟେ ଅଛି ସଙ୍କଟ ମୋଚନ ସ୍ତୋତ୍ରକୁ ପଢ଼ିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର। 12 ବାଇ 6 କନ୍ୟା ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/6 କନ୍ୟା ରାଶି।
ହଁ, କଣ ଜାଣିବେ ଆଜ୍ଞା?
ବୁଧା ନକ୍ଷତ୍ର। ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ସେଇଟା ସାର୍।
ଥିବା ଚାକିରି ପଳେଇ ପାରେ। 12/6 ଆପଣଙ୍କର କନ୍ୟା ରାଶିରେ ତିନୋଟି ହେବ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଖରାପ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କର୍ମକ୍ଷେତ୍ରରେ ଅନିଶ୍ଚିତତା ସୃଷ୍ଟି ହେବ। ଏପରିକି ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ପ୍ରଶ୍ନବାଚୀ ହୋଇପଡ଼ିବ। ଭାଙ୍ଗି ପଡ଼ିବେନି, ଭୟଭୀତ କରୁନି, ସଚେତନ କରିଦେଉଛି। କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, କନ୍ୟା ଧନୁ ଏଇ ଦୁଇଟା ପାଇଁ ଖରାପ ସମୟ ଥିଲା, ଚାଲୁଛି, ଚାଲିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାରିଖ ନୋଟ କରିପାରେ, 23/11/2020 ପରେ ପରିସ୍ଥିତି ପରିବେଶ ଚିନ୍ତାଧାରାରେ ପରିବର୍ତ୍ତନ ହେବ। କରୋନାକୁ ଭୁଲି ଯାଆନ୍ତୁ, କିଛି ହେବନି। ମୁଁ ବାରମ୍ବାର କହିଛି ଆଜ୍ଞା, 16 ସେପ୍ଟେମ୍ବର 2020 ପରେ ଆମେ କରୋନା ମୁକ୍ତ ହେବା। ଆପଣ ଭୟଭୀତ ହେବାର ନାହିଁ। ନିଶ୍ଚିତ ଭାବରେ 23/11/2020 ପରେ ପରିସ୍ଥିତି ବଦଳିବ। ସରକାରୀ ଚାକିରି କ୍ଷେତ୍ର ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏବଂ ଏହି ଶୁଭ ସମୟ ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ପ୍ରଣାମ ଜ୍ୟୋତିର୍ବିଦ ମହାଶୟ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ରାଶି ବିଛା ରାଶି ଆଉ ଅନୁରାଧା ନକ୍ଷତ୍ର।
ଆଜ୍ଞା, 17/8 ଦେବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହବ। କଣ ଜାଣିବ ମା ଅନୁରାଧା ବିଛା 17/8?
ସାର୍, ମୋର ଦେହ କାହିଁ ଭଲ ଜମା ରହୁନି, କେତେ ଦିନ ଯାଏ ଇଏ ଚାଲିବ?
ଆସିବ ଆସିବ ବ୍ୟସ୍ତ ଭଲ ଆସିବ। ମୁଁ ଆପଣଙ୍କ ସହିତ 100ରୁ 100 ଭାବ ଏକମତ। ଖରାପ ଥିଲା, ଖରାପ ଅଛି, ରହିବା ବେଶୀ ଦିନ ନାହିଁ ଆଜ୍ଞା। 1 ତାରିଖ ବାହୁଡ଼ା ବୁଧବାର 1/7/2020 ତାରିଖ ଦିନ ବୃହସ୍ପତି ନୀଚ ଅବସ୍ଥାରେ ଯୋଉ ଥିଲେ ବକ୍ରି ହୋଇକିରି ମକର ରାଶିରେ ନିଜ ଘର ଧନୁ ରାଶିକୁ ସଞ୍ଚାର କରିବେ।
ଏଣୁ ବିଛା ରାଶି ପାଇଁ 1/7/2020 ଠାରୁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ତଥାପି ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ। ବେଶୀ ଦିନ ନେଇ ଆଉ 4ଟି ଦିନ ଆଜ୍ଞା, ବାହୁଡ଼ା 1/7 ପରେ ପ୍ରତିକାର ପ୍ରତିଷେଧକ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ, ତିଳେ ମାତ୍ର ସନ୍ଦେହ କରନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି
ସାର୍, 23, ସାର୍, 23/10, ମକର ରାଶି ସାର୍।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବେ, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବା ଆଜ୍ଞା? ଧନିଷ୍ଠା ମକର 23/10।
ସାର୍, ସେ ଚାହୁଁଛି ଆଇଆଇଟିରେ ପଢିବା ପାଇଁ, ତାର ବେଟର ହବ କି ଗଭର୍ଣ୍ଣମେଣ୍ଟ ଜବ୍ ହବ, ଟିକେ ସାର୍ ଦେଖିବେ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମକର ରାଶି ପାଇଁ 23 ତିନୋଟି ରାଶି ହବ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆଜି ନାହିଁ ଆଜ୍ଞା, ଆସି ସାରିଛି। 25 ଜାନୁଆରୀ 2000 ଶନି ଚଳନ ହେଲେ 30 ବର୍ଷ ପରେ ମକର ରାଶିକୁ 25 ଜାନୁଆରୀ 2020 ଠାରୁ ଲଗାତାର ଭାବରେ 25 ଜାନୁଆରୀ 2025 ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ନିଜେ ନିଜ ପାଇଁ ପରିବାର ପାଇଁ ପ୍ରଶଂସାର ପାତ୍ର ମଧ୍ୟ ହେବେ। 5 ବର୍ଷ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
କନ୍ୟା ରାଶି, ତୁଳା ଲଗ୍ନ।
ଆଜ୍ଞା, ନକ୍ଷତ୍ର ଜାଣିଛ ଝିଅ?
ଓ 15/5 ଏମିତି ଲେଖା ହେଇଛି ତ।
ନାଇଁ ନାଇଁ, 15 ଲେଖା ହବନି, ଭୁଲ କୁହନ୍ତୁ ନା। କନ୍ୟା ରାଶିରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। 15 ହେଲେ ଆମେ ତୁଳାକୁ ପଳେଇବା। କଣ ପ୍ରଶ୍ନ କଣ ଅଛି?
କେବେ ଘର ଟିକେ କେବେ ହବ, ଆଉ ପଇସାଟା ଫସିଯାଇଛି, କେବେ ମିଳିବ କି ନାହିଁ?
ନାଇଁ, ଏବେ କିଛି ହବନି। ଘର ଥିଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ପଇସା ମିଳିବାକୁ ଥିଲେ ନାସ୍ତି ବାଚକ। ଭୟଭୀତ ହୁଅନ୍ତୁ ନା, ମୁଁ ଆପଣଙ୍କୁ ଭୟଭୀତ କରୁନି, ସଚେତନ କରୁଛି। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ତାରିଖ ନୋଟ କରନ୍ତୁ। 23/11/2020 ପରେ ଅତ୍ୟନ୍ତ ଶୁଭ ସମୟ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ସମୟକୁ ଅପେକ୍ଷା କରନ୍ତୁ, ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ବର୍ତ୍ତମାନ ହ୍ୟାଲୋ।
ସାର୍, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
3 ବାଇ 2। ସାର୍, 3/2।
ହଁ, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। କଣ ଜାଣିବେ ସାର୍? 3/2 କୃତିକା ବୃଷ।
ସାର୍, ଦେହଟା ଟିକେ ଭଲ ରହୁନି, ଆଉ ଟିକେ ଜମିବାଡି କିଣା ବିକା କରିହବ ନା ନାଇଁ, କି କିଣି ହବ ନା ନାଇଁ ଏ ବର୍ଷ?
କରିବେ। କରିବେ। ସମୟ ଆଜ୍ଞା, ସମୟଟା ସବୁ ଜିନିଷ ଆଜ୍ଞା। ମନୁଷ୍ୟର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ, ଶକ୍ତି ହେଲା ସମୟ। ସମୟଠୁ ବଡ଼ ଜିନିଷ କିଛି ନାହିଁ। ଯେହେତୁ କି time is also having three children, who are they? ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ନିଶ୍ଚିତ ଭାବେ ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ବର୍ତ୍ତମାନ ନୁହଁ। ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 14 ଜାନୁଆରୀ 2021 ଠାରୁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର ପରିକଳ୍ପ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା।
ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
24 ବାଇ 11, 24/11।
ଆଜ୍ଞା?
24/11।
ଆଜ୍ଞା, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ। ପ୍ରଶ୍ନ କ'ଣ ଅଛି ସାର୍?
ପ୍ରମୋସନ ଉପରେ ଜାଣିବାକୁ ଚାହୁଁଛି।
ପ୍ରମୋସନ ତ ବର୍ତ୍ତମାନ କେବଳ କରୋନା ନାଁରେ ସବୁଯାକ ପ୍ରତିବନ୍ଧକ, କିନ୍ତୁ କୁମ୍ଭ ରାଶି ପାଇଁ ତଥା ଆପଣଙ୍କ ସକାଶେ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ। କିନ୍ତୁ ବିଭିନ୍ନ ପ୍ରକାର best offence is the best defence. ବର୍ତ୍ତମାନ ଯାଅ ଦାହି ଦେବେ, ଅର୍ଥ କଥା କୁହନ୍ତୁ, ପଦୋନ୍ନତି କଥା କୁହନ୍ତୁ, ସ୍ଥାନାନ୍ତରିତ କଥା କୁହନ୍ତୁ, କେବଳ ସବୁ କରୋନା। ଆଜ୍ଞା, କରୋନା ଯଦିଓ ଆମେ ଭୟଭୀତ ହେବାର କାରଣ ନାହିଁ। ଏଇ ଚୌକିରେ ଏଇଠି ବସିକି କହିଥିଲି ମୁଁ ଯେ ଓଡ଼ିଆ ନୂଆ ବର୍ଷ 13/4/2020 ଠାରୁ ବଢ଼ି ବଢ଼ି ଚାଲି ଶୀର୍ଷ ସୀମାରେ ପହଞ୍ଚିବ, କିନ୍ତୁ 16 ସେପ୍ଟେମ୍ବର 2020ରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ। ଆପଣ ଦେଖିବେ ଆଜ୍ଞା, ଆମେ ଏତେ କଥା ସବୁ ବନ୍ଦ କରୁଛେ, କ'ଣ ସ୍ୱାଧୀନତା ଦିବସ କରିବାନି? ଅଗଷ୍ଟ 15 କ'ଣ ପାଳନ କରିବାନି? ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କ'ଣ ପ୍ୟାରେଡ ହେବନି? ଲାଲ କିଲାରେ କ'ଣ ଲୋକେ ଭାଷଣ ଦେବେନି? ଦେବେ। ଯେହେତୁ ସେ ପର୍ଯ୍ୟନ୍ତ ମଧ୍ୟ କରୋନା ଥିବ, 16 ସେପ୍ଟେମ୍ବର 2020 ମୁଁ କହିଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ। ତେଣୁ ଆପଣଙ୍କର ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେଉଥିଲେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଦ୍ୱାହି ଦେଇ best offence best defence ଫର୍ମୁଲାରେ ଚାଲିଛି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରିବେ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 16 ସେପ୍ଟେମ୍ବର 2020 ଠାରୁ ନିଶ୍ଚିତ ଭାବରେ 23/11/2020 ମଧ୍ୟରେ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି।
ଆଜ୍ଞା?
କୃତିକା ବୃଷ।
କୃତିକା ବୃଷ, 3/2, ଜନ୍ମ ବେଳକୁ ରବି, ତାପରେ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 3/2 କୃତିକା ବୃଷ।
ଆଜ୍ଞା, ତାଙ୍କର ଆଖି ଅପରେସନ ହେଇଛି।
କୁହନ୍ତୁ।
ଆଖି ଅପରେସନ ହେଇଛି, କେବେ ଠିକ ହେଇପାରିବ? ଏବେ ମାନେ ଜମା ଦେଖାଯାଉନି।
ନାଇଁ, ଦେଖାଯାଉନି, ଖରାପ ସମୟ ଭିତରେ କଲେ ଠିକ ଅଛି, କିଛି ବ୍ୟସ୍ତ ହବାର କିଛି ନାହିଁ। ଆରୋଗ୍ୟ, ରବି ହେଉଛନ୍ତି ଚକ୍ଷୁକାରକ ଗ୍ରହ। ଆଦିତ୍ୟ ହୃଦୟକୁ ପଢ଼ିବା କଥା, ଆପଣ ନ ପଢ଼ିଲେ ଆପଣଙ୍କର ପରିବାରର ଶୁଭକାଂକ୍ଷୀ ପଢ଼ିବେ, କିନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ, ବର୍ତ୍ତମାନ ନାହିଁ। 23/11/2020, କାହିଁକିନା ଅକ୍ଟୋବର 12ରୁ ନଭେମ୍ବର 12 ରବି ନୀଚ ଅବସ୍ଥାରେ ତୁଳା ରାଶିରେ ରହିବେ, ଚକ୍ଷୁକାରକ ହେଲେ। ଯଦି ଆପଣଙ୍କର କିଏ ଶୁଭକାଂକ୍ଷୀ ଅଛନ୍ତି, ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ। ସ୍ନାନ କଲାବେଳେ କୌଣସି ପ୍ରକାର ଦେଖିବା ଦରକାର ନାହିଁ ସୂର୍ଯ୍ୟଙ୍କୁ 7 ଥର ଜଳ, ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ଚକ୍ଷୁକାରକ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ 23/11/2020 ପରେ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ତାପରେ ଯେତେବେଳେ ଦେଖାଯିବ, ଆଦିତ୍ୟ ହୃଦୟ ବହିକୁ ଆପଣ ନିଜେ ପଢ଼ିବେ। ବର୍ତ୍ତମାନ ଆପଣ ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଛନ୍ତି ପଢ଼ିବା ଉଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହଁ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 6/3।
ଆଜ୍ଞା, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହବ।
ହ୍ୟାଲୋ, 6/3। ହ୍ୟାଲୋ।
କଣ ଜାଣିବେ ଆଜ୍ଞା? ଆଦ୍ରା ମିଥୁନ 6/3।
ହ୍ୟାଲୋ, 6/3। ହ୍ୟାଲୋ, କ୍ଷିତିଜ କୁମାର। ହଁ। ହଁ।
ପ୍ରଶ୍ନ କୁହନ୍ତୁ ଆଜ୍ଞା।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ଶୁଣୁଛି।
ନା, ଶୁଣୁନାହାନ୍ତି, ପ୍ରଶ୍ନ କରନ୍ତୁ, ଶୁଣିବେ କଣ? ମୁଁ ତ କହୁଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଆପଣ କଣ ପଚାରିବାକୁ ଚାହୁଁଛନ୍ତି ଆଜ୍ଞା?
ହଁ। ଆଉ ସାର୍, ଚାକିରି ବିଷୟରେ ତାର କଣ ଏ ବର୍ଷ ହବ କି?
ଆଜ୍ଞା?
ହ୍ୟାଲୋ, ଚାକିରି ବିଷୟରେ, ହଁ, ଚାକିରି ବିଷୟରେ, ସେ ଯୋଉ ମେଡିକାଲ ପାଇଁ ପ୍ରିପେୟାର ହଉଛି, ଡକ୍ଟର ପାଇଁ ହେବ କି ସାର୍ ଏ ବର୍ଷ?
ହଁ, ହବ, ପାଠ ପଢନ୍ତୁ, ପାଠ ପଢନ୍ତୁ। ମେଡିକାଲ ହବ ବୋଲି ପ୍ରମୋଦ ପାତ୍ର ଟିଭିରେ କହିଲା, ରେକର୍ଡ କଲେ ହବନି। ଭଗବାନଙ୍କର କୃପା ହେଲା କରିକି ରିପା is equal to Kripa, do and get, unless do how can get it? ଏଣୁ ଶାସ୍ତ୍ର କହିଲା God is not the sole author of our destiny.
ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ମଧ୍ୟ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ସମ୍ପ୍ରସାରଣ କରିବେ। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅଳ୍ପ ପରିଶ୍ରମ କଲେ ମଧ୍ୟ ନିଶ୍ଚିତ ଭାବରେ ଭେଷଜ, ଭେଷଜଟା ଓଡ଼ିଆ ମେଡ଼ିକାଲ ହେଲା, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ନିଶ୍ଚିତ ଭାବେ ଯୋଗ୍ୟ ବିବେଚିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, 7/3 ମିଥୁନ ରାଶି।
ଆଜ୍ଞା?
7/3 ମିଥୁନ ରାଶି।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହବ। କଣ ଜାଣିବେ ସାର୍? 7/3 ପୁନର୍ବସୁ ମିଥୁନ।
ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ଆଉ ତାର ଭବିଷ୍ୟତ କଣ ଅଛି?
ଆଜ୍ଞା, ଗଭର୍ଣ୍ଣମେଣ୍ଟର ଚାକିରି ଥିବାର ଅଛି। ମୁଣ୍ଡ ନଥାଇକି ମୁଣ୍ଡ ବଥା କରନ୍ତୁ ନା। ଆପଣଙ୍କ ପାଖରେ ଯୋଗ୍ୟତା ରହିଛି। ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବର୍ତ୍ତମାନ ଆପଣ ଜୀବନ ଜୀବିକା ପ୍ରଶ୍ନବାଚୀ। ସମସ୍ତେ, ସବୁ କମ୍ପାନୀ, ସବୁ ସରକାର ସେଇ କରୋନାର ଦ୍ୱାହି ଦେବେ, କିନ୍ତୁ ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଭୋଗ, ଏହାପରେ 18 ବର୍ଷ ରାହୁ ଦଶା। ଭଲ ପିରିୟଡ଼ ଚାଲିନି, ତଥାପି ପ୍ରଶ୍ନ କ'ଣ ପଚାରିବେ ପଚାରନ୍ତୁ।
ସାର୍, ଦେହ ଭଲ ହଉନି, 6 ମାସ ସାର୍ ଫିଟ୍ସ ବେମାର ଅଛି।
ଏକମତ, କାହିଁକି ନା ଆଜିର କଥା ନାହିଁ, ଆଜି ଲାଇନ୍ ଲାଗିଯାଇଛି। ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଦୀର୍ଘ 2 ବର୍ଷ ଧରି ଖରାପ ସମୟ ଚାଲିଛି। କ'ଣ ଆଉ ଭଲ ଆସିବନି ଆଜ୍ଞା? ସୃଷ୍ଟି ଯେତେବେଳେ ମାନେ ସ୍ରଷ୍ଟା ଯେତେବେଳେ ସୃଷ୍ଟିକି ତିଆର କଲେ, ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି। ଏଣୁ ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ। କେବେ ଆଜ୍ଞା? ସ୍ୱାସ୍ଥ୍ୟଗତ କଥା ପଚାରିଛନ୍ତି, କେବେ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 20/11/2020 ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ହୋଇଯିବ, ଆରୋଗ୍ୟତା ନିଶ୍ଚିତ ଭାବେ ଲାଭ କରିବେ। ଏଣୁ ମାନସିକ ଶାନ୍ତି, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଲାଭ କରିବେ। ଏବଂ ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ 20/11/2020 ପରେ ଅତ୍ୟନ୍ତ ଶୁଭ ସମୟ ଆସିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର?
ସାର୍, 21/10।
21 ବାଇ ଆଜ୍ଞା, 21/10, 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ।
ମକର ରାଶି।
ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବେ। କଣ ଜାଣିବେ ଆଜ୍ଞା ମକର ରାଶି?
ସାର୍, ଏ ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ ସେଇଟା ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଆଗରୁ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଥିଲା। ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, ବ୍ୟତିବ୍ୟସ୍ତ ହେବେନି, ବେଶୀ ଦିନ ନାହିଁ ମଧ୍ୟ। ତାରିଖ ନୋଟ୍ କରନ୍ତୁ, ଆଉ 2-4 ଦିନର କଥା। 1/7/2020 ବୁଧବାର ପଡ଼ିବ, ବାହୁଡ଼ା ପଡ଼ିବ। ସେଇଦିନ ନୀଚ ବୃହସ୍ପତି ନିଜ ଘରକୁ ଧନୁରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ମେରୁଦଣ୍ଡ ସବଳ ହେବ, ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠା ଲାଭ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, 6/3।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା ଭୋଗ। କଣ ଜାଣିବେ ଆଜ୍ଞା? 6/3 ଆଦ୍ରା ମିଥୁନ।
ହଁ, ମୋର ଆଜି ପର୍ଯ୍ୟନ୍ତ କିଛି ଡେଭଲପ ହେଇନି, ଆଉ ଆଜିଠାରୁ ମୋର ଡେଭଲପ ଅଛି ଫ୍ୟୁଚରରେ ନାହିଁ, ମୁଁ ସେଇଆ ପଚାରୁଛି।
ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନାହାନ୍ତି, ଏ ସ୍ତରକୁ ଆସିଲେ କେମିତି? ଆପଣମାନଙ୍କର ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ଆଉ ଶ୍ରେଷ୍ଠ ଅଭିନୟ କରେ।
କିଛିଟା ସେମିତି ଶୁଭ ଫଳ ପାଇନି।
ଯଦି ଭଗବାନ ଆଶୀର୍ବାଦ ଦେଇନାହାନ୍ତି, ଆପଣ ଏ ସ୍ତରକୁ ଆସିଲେ କେମିତି? ଯେହେତୁ କି ଆପଣଙ୍କର ଆଶାନୁରୂପ ଶୁଭ ଫଳ ମିଳୁନି ଆଜ୍ଞା, ମୁଁ ଯାହା ଚାହୁଁଛି ତାହା ହେଉନି, ଆଉ ତାହେଲେ ଭଗବାନ ଆଣିଲେ କେମିତି? ଯେହେତୁ କି ମିଥୁନ ରାଶି 5/3 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଆହୁରି ଭଲ ସମୟ ଆସିଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଶତଭିଷା କୁମ୍ଭ।
ଆଜ୍ଞା, 24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ।
11।
ଶତଭିଷା କୁମ୍ଭ 24/11। କଣ ଜାଣିବେ?
ଆଜ୍ଞା, ତାର ବିବାହ କେବେ ହବ?
ସ୍ୱାଗତ ଜଣାଉଛି। ଆପଣ କରୋନା ପାଇଁ ଡରି ଯାଉଛନ୍ତି, ସରକାର ପରମିଶନ ଦେଇଛି, କମ ଲୋକ ଭଲ ହେଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଆଇନ କରିଥିଲେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ ବୋଲି, ବର୍ତ୍ତମାନ ସୁଦ୍ଧା ତାକୁ କ୍ୟାନସଲେସନ ହେଇନି। ସେଇ ସମୟରେ ବିଜୁବାବୁ ଥିଲାବେଳେ କହିଥିଲେ 250 ଲୋକରୁ ଅଧିକ ଲୋକ ଆଟେଣ୍ଡ କରିବେ ନାହିଁ। ସେଇ ସମୟର ଦରଦାମକୁ ଧରି 5000 ଟଙ୍କାଠୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଅଧିକ ଲୋକ ଡାକିଲେ ଜିଲ୍ଲାପାଳ କଲେକ୍ଟରଙ୍କ ପରମିଶନ ଥିଲା। ସେ ଆଇନ ରଦ୍ଦ ହେଇନି। ତେଣୁ ଯେହେତୁ କି ଏହାଙ୍କ ପାଇଁ ଚାଲିଛି, ଆପଣ ଯେଉଁ କଥା କହିଲେ ଭଲ ସମୟ ଚାଲିଛି, ତାରିଖ ନୋଟ୍ କରିପାରିବେ। ବିବାହ ଯୁଦ୍ଧକାଳୀନ ଭିତରେ ଲେଖମା, ମାର୍ଗଶିର ମାସ 1/12/2020 ଠାରୁ 17/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଭୁଲିବେନି, ଆସନ୍ତାକାଲି ଆମର ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।